ଇଣ୍ଡୋନେସିଆରେ ତାଣ୍ଡବ ରଚୁଛି ବାତ୍ୟା ସେନ୍ୟାର। ବର୍ଷା, ବନ୍ୟା ଏବଂ ଭୂସ୍ଖଳନ ନେଲାଣି ପ୍ରାୟ 200 ଜୀବନ। ସେପଟେ ଶ୍ରୀଲଙ୍କାକୁ ଛାରଖାର କରୁଛି ବାତ୍ୟା ଦିତ୍ୱା। 80ରୁ ଅଧିକ ମୃତ, 30ରୁ ଅଧିକ ନିଖୋଜ। ଧୋଇଯାଇଛି ରାସ୍ତା, ଭାଙ୍ଗିଛି ପୋଲ, ପାଣିରେ ବୁଡ଼ିଛି ହଜାର ହଜାର ଘର। ଶ୍ରୀଲଙ୍କାରେ ତାଣ୍ଡବ କରି ଭାରତ ମୁହାଁ ଦିତ୍ୱା। ଆସନ୍ତାକାଲି ଚେନ୍ନାଇ ଏବଂ ପୁଡୁଚେରୀ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। 80ରୁ 90 କିଲୋମିଟର ବେଗରେ ବହିପାରେ ପବନ। ଭୟଙ୍କର ଜୁଆରିଆ ହେବ ସମୁଦ୍ର। ଦକ୍ଷିଣ ଭାରତରେ ଆଜିଠୁ 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଆହତ ଛାତ୍ରଙ୍କ ଉଦ୍ଧାର ପାଇଁ ହଷ୍ଟେଲ କାନ୍ଥ ଡେଇଁଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ପ୍ରେସର କୁକର ଫାଟି ଆହତ ହୋଇଥିଲେ ନବରଙ୍ଗପୁର ଜିଲ୍ଲା କେ ସେମଳା ଗାଁର ସରକାରୀ ୟୁପି ସ୍କୁଲର ଜଣେ ସପ୍ତମ ଶ୍ରେଣୀ ଛାତ୍ର। ଘଟଣା ଲୁଚାଇବାକୁ 9 ଦିନ ଧରି ହଷ୍ଟେଲ ଭିତରେ ବିନା ଚିକିତ୍ସାରେ ରଖିଥିଲେ କର୍ତ୍ତୃପକ୍ଷ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ। ଜିଲ୍ଲା ପରିଷଦ ନିର୍ବାଚନ ପରିଚାଳନା ପାଇଁ ବ୍ୟୟବରାଦ। ଅତିରିକ୍ତ ବଜେଟରେ 42 କୋଟି ଟଙ୍କାର ବ୍ୟବସ୍ଥା। ଆଗୁଆ ପ୍ରଶାସନିକ ପଦକ୍ଷେପ ପରେ ବଢ଼ିଲା ଚର୍ଚ୍ଚା। 2027 ଆରମ୍ଭରେ ହେବ ପଞ୍ଚାୟତ ନିର୍ବାଚନ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ରହସ୍ୟମୟ ଧୂମକେତୁ 3I Atlas. ରକ୍ଷାତ୍ମକ ଉପାୟର ପରୀକ୍ଷଣ ପାଇଁ ପ୍ରସ୍ତୁତି ଆରମ୍ଭ। ଗ୍ରହ ସୁରକ୍ଷା ବ୍ୟବସ୍ଥାକୁ ସକ୍ରିୟ କଲା ମିଳିତ ଜାତିସଂଘ। ଡିସେମ୍ବର 19ରେ ପୃଥିବୀର ସବୁଠୁ ନିକଟତର ହେବ 3I Atlas.